ଧାନମଣ୍ଡଳ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା, ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ଅନ୍ତେବାସୀ। କୋଭିଡ-19ର ମୁକାବିଲା ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଯୋଗାଇ ଦିଆଯାଉଥିବା ବେଳେ କିଭଳି ବ୍ୟବସ୍ଥାରେ ଚାଲିଛି ଧାନମଣ୍ଡଳ କ୍ୱାରେଣ୍ଟାଇନ ସେଣ୍ଟର? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅନ୍ତେବାସୀ ଭାଇ ଭଉଣୀମାନେ।
ହେଲା ଆମେ ସବୁ କିଏ ଅଛୁ ଏଠି ତ ଆସିକି ବିମାର ହେଇଯିବୁ। ଆମେ ଏଠି ରହିଲୁ 14 ଦିନ କହୁଛନ୍ତି ରହିବାକୁ, 14 ଦିନ ରହିଲେ ଆମେ ଏଠି ମାନେ କରୋନା ଆମକୁ ହେବ କି କ'ଣ ହେବ କି ବିମାର ହେବୁ କିଛି ତାର। ମୋର ଛୋଟ ଛୁଆ,
ନାଇଁ, ଯାହା କିଛି ଏଠି ହେଲେ ସବୁ ମାନେ ଇଏ କରୋନା।
ଛୋଟ ଛୁଆ, ଆମେ ଅଛୁ 5 ଜଣ, ଆମେ ଅଛୁ 5 ଜଣ। ଆମକୁ ମାନେ ସପ ଦେଇଛନ୍ତି ଚାରୋଟି, କହୁଛନ୍ତି ସେଇଥିରେ ଆଡ଼ଜଷ୍ଟ ହେଇକି ଶୋଇପଡ଼।
हमारा नाम, सरपंच का नाम मनोरंजन है।
ମନୋରଞ୍ଜନ।
यहाँ को आते नहीं है, जाते नहीं है। यहाँ बहुत परेशानी है, पानी का परेशानी, करंट का परेशानी, खाने का परेशानी। एक क्वार्टर पानी में एक एक सब्जी डाल के देते हैं। ये हम लोग बहुत परेशान में हैं। हम लोग बहुत है, करंट नहीं है, इसके लिए हम बहुत परेशान है। बाथरूम क्लीन नहीं है, बाथरूम के लिए 100-100 आदमी जाते हैं एक एक बाथरूम में। पूरा गलीज हुआ है। हम लोग कैसे रहेंगे यहाँ पर? कोरोना भगाने के लिए लाए हैं ना कोरोना देने के लिए लाए हैं इधर? हम लोग तो बहुत परेशान में, हम लोग किधर जाएंगे? हम लोग को तो कोरोना हो जाएगा।
ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ବ୍ଲକ ସ୍ତରୀୟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ବିଭିନ୍ନ ଅଞ୍ଚଳରୁ ଆସୁଥିବା ପ୍ରବାସୀମାନଙ୍କୁ ରଖାଯାଉଛି। ତେବେ ତା ସହିତ ସେମାନଙ୍କୁ ରହିବା ଖାଇବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ସରକାରୀ ଭାବେ କରାଯାଇଥିବା ବେଳେ ଖାଇବା ଅତ୍ୟନ୍ତ ନିମ୍ନମାନର ବୋଲି ଅନ୍ତେବାସୀମାନେ କରିଛନ୍ତି ଅଭିଯୋଗ। ଯେମିତିକି ଅନ୍ତେବାସୀମାନେ ତଳେ ଓ ଗୋଟିଏ ହଲ୍ରେ ମହିଳା, ପିଲା ଛୁଆ, ପୁରୁଷମାନେ ଶୋଉଛନ୍ତି, ଯାହାକି ସମସ୍ତଙ୍କ ଅନ୍ତେବାସୀଙ୍କ ମାନଙ୍କ ଚିନ୍ତା ବଢ଼ାଇଛି। ଏପଟେ ସୂଚନା ଥାଉ କି ଏହି ସଙ୍ଗରୋଧ କେନ୍ଦ୍ରର ପ୍ରତ୍ୟକ୍ଷ ପରିଚାଳନା ବଡଚଣା ବିଡିଓ ଆଉ ଦର୍ପଣ ତହସିଲଦାରଙ୍କ ଦାୟିତ୍ୱରେ ଥିବାବେଳେ ଏଭଳି ଅବ୍ୟବସ୍ଥା ବ୍ଲକ ପ୍ରଶାସନ ନ ପାରିବା ପଣିଆକୁ ପଦାରେ ପକାଇଛି। ତେବେ ଏ ସମ୍ପର୍କରେ ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। Bureau report, IBN ଓଡ଼ିଶା।
आलती की 4 नंबर की मैं इस्लामाबाद की मैं बहू हूँ और मेरा सरपंच जदुमणि है। जदुमणि का लाए उन्होंने नीचे से चले।